ଆକାଶରୁ ଖସୁଛି ବିଜୁଳି ଘଡ଼ଘଡ଼ି, କେମିତି ବିଜୁଳି ମାଡ଼ରୁ ବଞ୍ଚିବେ? ତେବେ ଘଡ଼ଘଡ଼ି ଶବ୍ଦ କାହିଁକି ହୁଏ? କେଉଁଠି ଅଧିକ ବିପଦ ଥାଏ? ବିଜୁଳି ଘଡ଼ଘଡ଼ି ମାରିଲେ ଏକା ଥିଲେ କ'ଣ କରିବେ? ସବୁ ରାଜ୍ୟରେ ବଜ୍ରପାତ କାରଣରୁ ଲୋକେ ପ୍ରାଣ ହରାଉଛନ୍ତି। ଆକାଶରେ ଯେତେବେଳେ ବାଦଲ ଥାଏ କିମ୍ବା ମୌସୁମୀ କାଳରେ ସାଧାରଣତଃ ବଜ୍ରପାତ ହୁଏ। ଏମିତିରେ ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ଆସୁଥିବ, ବିଜୁଳି କେମିତି ସୃଷ୍ଟି ହୁଏ ଓ ଏହାଠାରୁ କେମିତି ଜୀବନ ରକ୍ଷାର ଉପାୟ କ'ଣ? ଗତ କିଛି ବର୍ଷ ମଧ୍ୟରେ ଘଡ଼ଘଡ଼ି ଓ ବିଜୁଳି ପରିମାଣ ବଢ଼ିଛି। ଏଥିରେ ହଜାର ହଜାର ଲୋକଙ୍କ ବହୁମୂଲ୍ୟ ଜୀବନ ହାନି ହେଉଛି। ଏହା ସହ ଅନେକ ଗୁରୁତର ହୋଇଛନ୍ତି। ଆସନ୍ତୁ ପ୍ରଥମେ ଜାଣିବା ଆକାଶରେ ବିଜୁଳି କେମିତି ସୃଷ୍ଟି ହୋଇଥାଏ ଓ କେଉଁ କେଉଁ ସ୍ଥାନରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଅଧିକ ବିପଜ୍ଜନକ। ପୁରାତନ କାଳରେ ବିଜୁଳିକୁ ମଣିଷ ଈଶ୍ୱରଙ୍କ କ୍ରୋଧ ବୋଲି ଭାବୁଥିଲା। ତେବେ 1872 ମସିହାରେ ପ୍ରଥମ ଥର ପାଇଁ ଆମେରିକୀୟ ବୈଜ୍ଞାନିକ ତଥା ସ୍ୱାଧୀନତା ସଂଗ୍ରାମୀ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ବିଜୁଳି ଚମକିବାର ପ୍ରକୃତ କାରଣ କ'ଣ ତାହା ଖୋଜି ବାହାର କରିଥିଲେ। ସେ କହିଥିଲେ ଯେ ଯେତେବେଳେ ଆକାଶରେ ଥିବା ବାଦଲ ଖଣ୍ଡଙ୍କ ମଧ୍ୟରୁ କିଛିରେ ପଜିଟିଭ୍ ଚାର୍ଜ ଆସିଥାଏ ଓ ଅନ୍ୟ କିଛିରେ ନେଗେଟିଭ୍ ଚାର୍ଜ, ଯେତେବେଳେ ଏହି ଦୁଇ ଭିନ୍ନ ଚାର୍ଜର ବାଦଲ ପରସ୍ପର ସହ ଧକ୍କା ଖାଆନ୍ତି, ସେତେବେଳେ ବିଜୁଳି ଚମକିଥାଏ। ଏସବୁ ମଧ୍ୟରେ ପ୍ରଶ୍ନ ଉଠୁଛି, ଆଗକୁ ବଜ୍ରପାତର ଆଶଙ୍କା ରହିଛି ବୋଲି କେମିତି ଜାଣିବେ? ବଜ୍ରପାତରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ଆକାଶରେ କଳାହାଣ୍ଡିଆ ମେଘ ଦେଖାଦେଲେ ବା ଆକାଶ ଆଂଶିକ ମେଘୁଆ ଓ ଶୁଖିଲା ଦେଖାଗଲେ ଏହା ବଜ୍ରପାତର ସଂକେତ ଅଟେ। ଯଦି 30 ସେକେଣ୍ଡ ବ୍ୟବଧାନରେ ଦୁଇଥର ଘଡ଼ଘଡ଼ି ଶୁଣାଯାଏ, ଭୟଙ୍କର ବଜ୍ରପାତର ସଂକେତ। ଏଭଳି ସମୟରେ ଖୋଲା ସ୍ଥାନରେ, ଗଛ ତଳେ କିମ୍ବା ଜଳାଶୟ ମଧ୍ୟରେ ରହିବା ଅନୁଚିତ ଅଟେ। ତୁରନ୍ତ ନିକଟସ୍ଥ ବାସଗୃହ ଭିତରକୁ ଚାଲିଯିବା ଉଚିତ। ବିଲ ଭିତରେ ଥିଲେ ମୁଣ୍ଡକୁ ନୁଆଇଁ ରଖି ଗୋଡ଼କୁ ମାଟିରୁ ସର୍ବନିମ୍ନ ସ୍ପର୍ଶରେ ରୁହନ୍ତୁ। ଆକାଶରେ ଏଭଳି ବିଦ୍ୟୁତ୍ ଉତ୍ପନ୍ନ ହେବା ପରେ ସେହି ବାଦଲଙ୍କ ମଧ୍ୟରେ ଥିବା ସ୍ଥାନରେ ଏହି ବିଦ୍ୟୁତ୍ ଧାରା ପ୍ରବାହିତ ହୋଇଥାଏ। ଫଳରେ ଅଧିକ ପରିମାଣରେ ଚମକ ସୃଷ୍ଟି ହୋଇଥାଏ। ବିଦ୍ୟୁତ୍ ଧାରା ପ୍ରବାହିତ ହେଉଥିବା କାରଣରୁ ଅଧିକ ଉତ୍ତାପ ମଧ୍ୟ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ବାୟୁ ପ୍ରବାହିତ ହୁଏ ଓ ଏହାର କୋଟି କୋଟି କଣିକା ପରସ୍ପର ସହିତ ଧକ୍କା ଖାଆନ୍ତି। ଏହି ଧକ୍କାରୁ ଘଡ଼ଘଡ଼ି ସୃଷ୍ଟି ହୁଏ। ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ ଗୋଟିଏ ସମୟରେ ସୃଷ୍ଟି ହୁଏ, କିନ୍ତୁ ପ୍ରଥମ ବିଜୁଳିର ଚମକ ଦେଖାଯାଏ, କାରଣ ଆଲୋକର ଗତି ଧ୍ୱନିର ଗତିଠାରୁ ଅଧିକ। ଆଲୋକର ଗତି 30,000 କିଲୋମିଟର ପ୍ରତି ସେକେଣ୍ଡ ହୋଇଥିବା ବେଳେ ଧ୍ୱନିର ଗତି 332 ମିଟର ପ୍ରତି ସେକେଣ୍ଡ ହୋଇଥାଏ। ତେଣୁ ଆଗ ବିଜୁଳି ଚମକ ଦେଖାଯାଏ। ଯେତେବେଳେ ଚାର୍ଜ ହୋଇଥିବା ବାଦଲ କୌଣସି ଘର କିମ୍ବା ଗଛ ପାଖ ଦେଇ ଯାଏ, ସେତେବେଳେ ତାହାର ଚାର୍ଜ ବିରୋଧରେ ଘର କିମ୍ବା ଗଛରେ ବିପରୀତ ଚାର୍ଜ ସୃଷ୍ଟି ହୁଏ। ଯେତେବେଳେ ଏହି ମାତ୍ରା ଅଧିକ ହୁଏ, ସେତେବେଳେ ବିଜୁଳି ଘର କିମ୍ବା ଗଛ ଉପରେ ପଡ଼ିଥାଏ। ବିଲରେ କାମ କରୁଥିବା ଲୋକ, ଗଛ ତଳେ ଆଶ୍ରୟ ନେଇଥିବା ବ୍ୟକ୍ତି, ପୋଖରୀ କିମ୍ବା ନଦୀରେ ସେହି ସମୟରେ ଗାଧୋଉଥିବା ବ୍ୟକ୍ତିଙ୍କୁ ବିଜୁଳି ଆଘାତ ଲାଗିବାର ଆଶଙ୍କା ଅଧିକ ଥାଏ। ତେଣୁ ଯେତେବେଳେ ବି ବିଜୁଳି ଚମକିବା ଦେଖୁଛନ୍ତି, ସେତେବେଳେ ତୁରନ୍ତ ଏଭଳି ସ୍ଥାନରୁ ହଟିଯାଆନ୍ତୁ। ବିଜୁଳି ମାରିବା ବେଳେ ଯଦି ଘରେ ଅଛନ୍ତି, ତେବେ ଇଲେକ୍ଟ୍ରିକ୍ ଦ୍ୱାରା ଚାଳିତ ଉପକରଣକୁ ତୁରନ୍ତ ବନ୍ଦ କରନ୍ତୁ। ତାରବାଲା ଫୋନ୍କୁ ବିଲକୁଲ ବ୍ୟବହାର କରନ୍ତୁ ନାହିଁ। ଝରକା ଓ କବାଟ ତୁରନ୍ତ ବନ୍ଦ କରନ୍ତୁ। ପିଣ୍ଡା ଓ ଛାତ ତଳୁ ଦୂରେଇ ରୁହନ୍ତୁ। ବିଦ୍ୟୁତ୍ ପରିବାହୀ ଉପକରଣ ଠାରୁ ନିଜକୁ ଦୂରରେ ରଖନ୍ତୁ। ଧାତୁରେ ତିଆରି ପାଇପ୍, ନଳ, ୱାଶ୍ ବେସିନ୍ ଆଦିଠାରୁ ଦୂରେଇ ରୁହନ୍ତୁ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲା ସର୍ବାଧିକ ବଜ୍ରପାତ ପ୍ରବଣ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଅଧିକ ବଜ୍ରପାତ ହୋଇଥାଏ। Bureau report, Odia express.